ସକାଳୁ ସକାଳୁ ଆଜି 2025ର ପ୍ରଥମ ଦିନ, ନବବର୍ଷର ପ୍ରଥମ ଦିନ, ତେଣୁ ସମସ୍ତେ ଦେବାଳୟରେ ପହଞ୍ଚି ପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି। ସମସ୍ତେ ପ୍ରଭୁଙ୍କ ଦର୍ଶନରୁ ହିଁ ତାଙ୍କର ପ୍ରଥମ ଦିନ ଆରମ୍ଭ କରୁଛନ୍ତି। ଆମେ ଖାନନଗରର ପ୍ରସିଦ୍ଧ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ଅଛୁ। ହନୁମାନ ମନ୍ଦିର ଆଜି ସକାଳୁ ସକାଳୁ ଭିଡ଼ ଲାଗିଛି। ଆବାଳ ବୃଦ୍ଧ ବନିତା, ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଆଜି ମନ୍ଦିରକୁ ଆସୁଛନ୍ତି। ଦୀପ ଧୂପ ନୈବେଦ୍ୟ ଅର୍ପଣ କରି ପ୍ରଭୁଙ୍କ ପାଖରେ ନିଜ ପାଇଁ ଓ ପରିବାର ପାଇଁ ସେମାନେ ଶୁଭ ମାନସୁଛନ୍ତି। ଇଏ ବର୍ଷଟି ସେମାନଙ୍କ ପାଇଁ ସୁଖମୟ ହେଉ, ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନ ହେଉ, ନକାରାତ୍ମକ ପରିବେଶର ବା ନକାରାତ୍ମକ ଗୋଟେ କୌଣସି ପ୍ରକାର ଅସୁବିଧା ସେମାନେ ସାମ୍ନା ନ କରନ୍ତୁ, ଏହି କଥା ସେମାନେ ପ୍ରଭୁଙ୍କ ପାଖରେ ସ୍ମରଣ କରୁଛନ୍ତି, ପ୍ରଭୁଙ୍କ ପାଖରେ ବିନତି କରୁଛନ୍ତି। କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ ଅନୁରୋଧ କରିବି, ସେ ଆପଣଙ୍କୁ ଟିକେ ସମସ୍ତଙ୍କ ପାଖକୁ ନେବେ। ମନ୍ଦିରରେ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରାଇବେ। ଶ୍ରଦ୍ଧାଳୁ କେଉଁପରି ଭାବରେ ତାଙ୍କର ମନର କଥା ରଖୁଛନ୍ତି। ଇଏ ହେଉଛି ପରିବେଶ। ଆପଣ ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ପ୍ରତ୍ୟେକ ମନ୍ଦିର, କେବଳ ପଞ୍ଚମୁଖୀ ହନୁମାନ ମନ୍ଦିର ନୁହେଁ, ପ୍ରତ୍ୟେକ ହନୁମାନ ମନ୍ଦିରର ସମ୍ମୁଖରେ ଆମେ ଦେଖୁଛେ। ସାର୍, ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ଆସିକରି, ସକାଳୁ ସକାଳୁ ଆପଣ ପହଞ୍ଚି ଯାଇଛନ୍ତି ମନ୍ଦିରରେ ପରିବାରକୁ ନେଇକରି, କ'ଣ କହିବେ ଆଜି ଦିନର ପ୍ରଥମ, ଅର୍ଥାତ୍ ଏ ଇଂରାଜୀ ନବବର୍ଷର ପ୍ରଥମ ଦିନ?
ଭଗବାନ ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ, ସର୍ବ ସୁଖୀ ରଖନ୍ତୁ, ଏତିକି। ଆଉ
ଆଉ ପରିବାର କୋଉ କୋଉମାନେ ସବୁ ଆସିଥିଲେ?
ପରିବାର
ଆଜ୍ଞା,
ବଡ଼ ପୁଅ।
କେତେ ଆନନ୍ଦିତ, ପୁଅକୁ ନେଇକି ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କଲେ?
ନୂଆ ନବବର୍ଷରେ ଗୋଟେ ସବୁ ବର୍ଷ ଆମେ ଆସୁ ମନ୍ଦିର ଦର୍ଶନ ପାଇଁ, ଆଉ ଆମେ ସମସ୍ତେ ଆନନ୍ଦିତ ହର୍ଷ ଉଲ୍ଲାସ ସହିତ ଆମେ ନବବର୍ଷ ପାଳନ କରିବୁ, ଆଉ ସମସ୍ତଙ୍କୁ ନବବର୍ଷ ପାଇଁ ଅଭିନନ୍ଦନ।
ଆଜି ଦିନଟିରେ ପ୍ରଭୁଙ୍କ ପାଖରେ କ'ଣ ରଖିଲେ ଏ ବର୍ଷ ତମାମର କଥା? କାରଣ ଯାହା ଆଜି କରାଯାଏ ତାହା ବର୍ଷ ତମାମ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି ସମସ୍ତଙ୍କର।
ସେଇଟା ତ ଠିକ୍। ଆମେ ମାନେ ଆଜି ଯାହା ଭଗବାନଙ୍କୁ ପ୍ରେ କରିଛୁ କି ସମସ୍ତେ ଖୁସିରେ ରୁହନ୍ତୁ, ସବୁ ଦୁଃଖ କଷ୍ଟ କଟିଯାଉ, ଆଉ ଆମେ ମାନେ ଚେଷ୍ଟା କରିବୁ କି ଆମର ସବୁ ଯେତିକି ସବୁ ପରିବାର ଲୋକ ଅଛନ୍ତି ଆଉ ଫ୍ୟାମିଲି ଲୋକ ଅଛନ୍ତି, ସାଙ୍ଗମାନେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ, ଏ ହେଉଛି ପ୍ରାର୍ଥନା। ଠାକୁରଙ୍କ ପାଖରେ ଦର୍ଶନ କଲା ପରେ କେତେ ଆନନ୍ଦିତ?
ବହୁତ ଆନନ୍ଦିତ ଆଜ୍ଞା। ଆଉ ହନୁମାନ ହେଉଛନ୍ତି ଭକ୍ତର ହନୁମାନ, ଭକ୍ତ ବତ୍ସଳ ହନୁମାନ। ତେଣୁ ଏଇ ପଞ୍ଚମୁଖୀ ହନୁମାନ ଗୋଟେ ଜାଗା, ଯେଉଁ ଜାଗାରେ ଯିଏ ଯାହା ମାନସିକ କରନ୍ତି ତା ପୂରଣ ହେଇଯାଏ। ତେଣୁ ଏଇ ନବବର୍ଷ ସମସ୍ତଙ୍କର ପ୍ରଭୁ ଉନ୍ନତି କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଏତିକି ପ୍ରଭୁ ହନୁମାନଜୀଙ୍କର ପ୍ରାର୍ଥନା।
ହନୁମାନଜୀଙ୍କ ପ୍ରାର୍ଥନା। ସଙ୍କଟ ମୋଚନଙ୍କ ପାଖରେ ସମସ୍ତେ ଆସି ପହଞ୍ଚନ୍ତି, କାରଣ ସମସ୍ତଙ୍କର ଇଚ୍ଛା ଯେ ପ୍ରଭୁ ସଙ୍କଟ ମୋଚନ ସମସ୍ତଙ୍କର ସଙ୍କଟକୁ ମୋଚନ କରନ୍ତୁ। ପଞ୍ଚମୁଖୀ ମନ୍ଦିରର ଗୋଟେ ବିଶେଷ ମାହାତ୍ମ୍ୟ ରହିଛି, ସେଥିଲାଗି ଏଠି ଆଜି ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ମୁଁ ଟିକେ ଭିତରକୁ ନେବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ ଦେଖାଇବା ପାଇଁ, ଭିଡ଼ ଟିକେ ଦେଖିବା ପାଇଁ ଚେଷ୍ଟା କରିବି ଯେ କେଉଁପରି ଭାବରେ ଭିଡ଼ ରହିଛି। ଏପଟରେ ଜଣେ ଭାଇ ଆମର ବାଣ୍ଟୁଛନ୍ତି ପ୍ରଭୁଙ୍କର ଯେଉଁ ନାମ ଯେଉଁ ଆମର ରହିଛି ମାଳିକା, ତାକୁ ବାଣ୍ଟୁଛନ୍ତି, ହନୁମାନଙ୍କର ଯେଉଁ ଚାଳିଶା ରହିଛି ତାକୁ ବାଣ୍ଟୁଛନ୍ତି। ଦେଖେଇବି କେଉଁପରି ଭାବରେ ପରିବେଶ ରହିଛି ଆପଣଙ୍କୁ ପଞ୍ଚମୁଖୀ ହନୁମାନ ମନ୍ଦିରର, ଆପଣ ବି ଦର୍ଶନ କରନ୍ତୁ। ଅଗଣିତ ଦର୍ଶକ ନନ୍ଦିଘୋଷ, ସେମାନେ ସମସ୍ତେ ଦର୍ଶନ କରନ୍ତୁ ପ୍ରଭୁଙ୍କର। ଇଏ ହେଉଛି ବର୍ତ୍ତମାନ ଆପଣ ସମସ୍ତେ ବର୍ତ୍ତମାନ ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି। ଇଏ ହେଉଛି ସେଇଭଳି ଗୋଟେ ପରିବେଶ, ସେଇଭଳି ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବାର ସମୟ, ସମର୍ପିତ ହେଇଯିବାର ଇଏ ଗୋଟେ ହେଉଛି ଗୋଟେ ଅବସର, ଯେଉଁ ଅବସର ଆମେ ଦେଖୁଛୁ ପଞ୍ଚମୁଖୀ ହନୁମାନ ମନ୍ଦିରରେ ସମସ୍ତେ ବର୍ତ୍ତମାନ ଏକାଠି ହେଇକି ସମସ୍ତେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଇଏ ସୁନ୍ଦର ପରିବେଶ ବର୍ତ୍ତମାନ, ଶତାଧିକ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଏବଂ ତାରି ଭିତରେ ସମସ୍ତେ ଅପେକ୍ଷାରତ ଅଛନ୍ତି କେତେବେଳେ ପ୍ରଭୁଙ୍କର ପଞ୍ଚମୁଖୀଙ୍କର ଦର୍ଶନ ଟିକେ କରିବେ। ପଞ୍ଚମୁଖୀଙ୍କ ଦର୍ଶନ କରିବା ସହିତ
ପ୍ରତ୍ୟେକ ମନ୍ଦିରରେ ଆଜି ପ୍ରବଳ ଭିଡ଼ ମଧ୍ୟ ଜମି ରହିଛି। ଛୋଟରୁ ବଡ଼ ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନୂଆ ବର୍ଷ ଏବଂ ବର୍ଷ ତମାମ କେମିତି ଭଲରେ କଟୁ, ସମସ୍ତଙ୍କର ମଙ୍ଗଳ ହଉ, ଏ କାମନା ସମସ୍ତେ କରୁଛନ୍ତି। ଧନ୍ୟବାଦ।